ବାବା ଭେଙ୍ଗାଙ୍କର ଆଉ ଏକ ବଡ଼ ଭବିଷ୍ୟବାଣୀ। ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ, ସଫା ହୋଇଯିବେ ମଣିଷ। ବିଶ୍ୱରେ ଦେଖାଯିବ ଭୟଙ୍କର ଆର୍ଥିକ ସଙ୍କଟ। 2025ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ପୃଥିବୀରୁ ବିଲୁପ୍ତ ହୋଇଯିବେ ମାନବ ସମ୍ବଳ। ବାବା ଭେଙ୍ଗାଙ୍କର ଏମିତି ଭବିଷ୍ୟବାଣୀ ଲୋକଙ୍କ ମନରେ ଛନକା ପୁରାଇ ଦେଉଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱରେ ଦେଖାଯିବ ଭୟଙ୍କର ଆର୍ଥିକ ସଙ୍କଟ। 2025ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ପୃଥିବୀରୁ ବିଲୁପ୍ତ ହୋଇଯିବେ ମାନବ ସମ୍ବଳ। ବାବା ଭେଙ୍ଗାଙ୍କର ଏମିତି ଭବିଷ୍ୟବାଣୀ ବର୍ତ୍ତମାନ ଲୋକଙ୍କ ମନରେ ପୁରାପୁରି ଛନକା ପୁରାଇ ଦେଉଛି। କାରଣ 2025 ମସିହାରେ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ଏ ପର୍ଯ୍ୟନ୍ତ ସତ ହୋଇସାରିଛି ଆଉ ମାନବ ଜାତି ଏକ ବିରାଟ କ୍ଷତି ମଧ୍ୟ ସହିଛି। 2025 ମସିହାରେ ହୋଇଥିବା ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି। ମିଆଁମାର ଭୂମିକମ୍ପରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ସୃଷ୍ଟି କରୁଛି। ୟୁରୋପୀୟ ସଂଘର୍ଷ, ଭାରତ ପାକିସ୍ତାନ ଯୁଦ୍ଧ, ମହାଜାଗତିକ ଘଟଣା, ବନ୍ୟା, ବାଦଲ ଫାଟିବା, ଜଙ୍ଗଲ ନିଆଁ, ଜ୍ୱାଳାମୁଖୀ ଉଦ୍ଗୀରଣ ଆଦି ବାବାଙ୍କର ଅନେକ ଭବିଷ୍ୟବାଣୀ ଏହି 2025ରେ ହିଁ ସତ ହୋଇଛି। ଭାରତ କଥା କହିଲେ ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ଏବଂ ବନ୍ୟା ତାଣ୍ଡବ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀରରୁ କେରଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ କଷ୍ଟ ପାଉଛନ୍ତି। ପାହାଡ଼ିଆ ରାଜ୍ୟଗୁଡ଼ିକରେ ବାଦଲ ଫାଟିବାର ଅନେକ ଘଟଣା ବି ଘଟିଛି, ଯେଉଁଥିରେ ଡର୍ଜନ ଡର୍ଜନ ଲୋକଙ୍କର ଜୀବନ ବି ଯାଇଛି। ଭେଙ୍ଗାଙ୍କର ଆଉ ଏକ ଭବିଷ୍ୟବାଣୀ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ଶକ୍ତିଶାଳୀ ବିଶ୍ୱ ନେତା ହୋଇ ଉଭା ହେବେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏହା ସତ ହେବାର ଅନୁମାନ ବି କରାଯାଏ। ବାବା ଭେଙ୍ଗାଙ୍କର ସତ ହୋଇଥିବା ଅନେକ ଭବିଷ୍ୟବାଣୀ ମଧ୍ୟରେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କର ମୃତ୍ୟୁ, ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ହେବା ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ମଧ୍ୟ ସାମିଲ ଅଛି। ତେବେ ଅତୀତରେ ତାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ସତ ବି ହୋଇଛି। ନୂଆବର୍ଷ ଆରମ୍ଭ ହୋଇସାରିଥିଲା। ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ନୂତନ ବର୍ଷ 2025 ବହୁତ ଭୟାନକ ହୋଇପାରେ। ନୂଆ ବର୍ଷରେ ମଣିଷ ବିଲୁପ୍ତ ହେବା ପଛରେ ବାବା ଭେଙ୍ଗା କାହିଁକି କହିଥିଲେ, ଏହା ପଛରେ କ'ଣ କାରଣ ରହିଛି? ଦର୍ଶକ ବନ୍ଧୁ, 2025 ପାଇଁ ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଅନୁଯାୟୀ ନୂତନ ବର୍ଷରେ ମଣିଷମାନଙ୍କ ପାଇଁ ଏକ ବଡ଼ ବିପଦ ହେବାକୁ ଯାଉଛି କିମ୍ବା ଅନ୍ୟ ଅର୍ଥରେ ସେମାନେ ବିଲୁପ୍ତ ବି ହୋଇପାରନ୍ତି। ତାଙ୍କ କହିବା ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା, ଯାହା ଆଜି ଦୁନିଆର ପ୍ରତ୍ୟେକ ଦେଶରେ ବ୍ୟାପିଛି। ଜନସଂଖ୍ୟାରେ ଏକ ବିରାଟ ହ୍ରାସ ରେକର୍ଡ ହୋଇଛି। ବାବା ଭେଙ୍ଗାଙ୍କ ଅନୁଯାୟୀ 2025ରେ 100 ବର୍ଷ ପୁରୁଣା ବିପଜ୍ଜନକ ମହାମାରୀ ସମଗ୍ର ୟୁରୋପକୁ ଫେରି ଆସିପାରେ, ଯେଉଁ କାରଣରୁ ଏହି ରୋଗ ସମଗ୍ର ବିଶ୍ୱରେ କରୋନା ପରି ବି ବ୍ୟାପିପାରେ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିପାରନ୍ତି। ସେଥିପାଇଁ ବାବା ଭେଙ୍ଗା ଦାବି କରିଛନ୍ତି ଯେ ବିନାଶର ଆରମ୍ଭ ଆଗାମୀ ବର୍ଷ ମଧ୍ୟ ହୋଇପାରେ। 1996ରେ ତାଙ୍କ ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅନେକ ଭବିଷ୍ୟବାଣୀ ସତ ବି ହୋଇସାରିଛି। 2001ରେ ଆମେରିକାରେ 9/11 ଆକ୍ରମଣ ବିଷୟରେ ସେ କହିଥିଲେ। 1989 ସୋଭିଏତ ୟୁନିୟନର ବିଚ୍ଛିନ୍ନତା ସମ୍ବନ୍ଧୀୟ ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ତେବେ ଦେଖିବାକୁ ମିଳିଛି, ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ, ମଣିଷ ସମାଜର ପତନର କାରଣ ହେବ। ଭବିଷ୍ୟତରେ ଲୋକମାନେ ଛୋଟ ଛୋଟ ବୈଦ୍ୟୁତିକ ଯନ୍ତ୍ର ଉପରେ ଅଧିକ ନିର୍ଭରଶୀଳ ହେବେ। ଟେକ୍ନୋଲୋଜି ମଣିଷ ଜୀବନକୁ ସହଜ କରିବ ସତ, କିନ୍ତୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ଭାବରେ ଉଭା ହେବ, ଯାହା ଆଜି ସବୁକିଛି ସତ ହେଉଛି। ଲୋକମାନେ ଏବେ ମୋବାଇଲ ଅଭ୍ୟାସରେ ପଡ଼ିଯାଇଛନ୍ତି। ବାବା ଭେଙ୍ଗା କରିଯାଇଥିବା ଭବିଷ୍ୟବାଣୀ ଆଜି ଜଳ ଜଳ ହୋଇ ସତ ହେବାରେ ଲାଗିଛି। ସାରା ବିଶ୍ୱରେ ଲୋକମାନେ ମୋବାଇଲ ବିନା ଏକ ପ୍ରକାରର ପାଗଳ ହୋଇଯାଉଛନ୍ତି। ମୋବାଇଲ ବିନା ନା ଦିନ ହେଉଛି ନା ରାତି ଶେଷ ହେଉଛି। ଟଙ୍କା ପଠାଇବା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନ ମୋବାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଏହି ଭୟଙ୍କର ଭବିଷ୍ୟବାଣୀ ବର୍ତ୍ତମାନ ଲୋକମାନଙ୍କର ନିଦ ବି ହଜାଇ ଦେଇଛି। ତେବେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀକୁ ନେଇ ଆପଣମାନେ କେତେ ସତର୍କ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ।
ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।